ସାରା ରାଜ୍ୟ ଏବଂ ଦେଶରେ ରଙ୍ଗର ପର୍ବ ହୋଲିକୁ ବଡ଼ ଆଡ଼ମ୍ବର ସହିତ ପାଳନ କରୁଥିବା ବେଳେ ବରଗଡ଼ ସ୍ଥିତ ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟ ଠାରେ ଆମେ ପହଞ୍ଚିଛୁ। ଏଠାରେ କିଭଳି ମାହୋଲ ରହିଛି, କିଭଳି ଭାବରେ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ରଙ୍ଗର ପର୍ବ ହୋଲିକୁ କିଭଳି ଭାବରେ ପାଳନ କରୁଛ?
ଆଜ୍ଞା ନମସ୍କାର, ମୋର ନାମ ଅନିତା ବରିହା। ମୁଁ ଜଣେ ବାପୁଜୀ ସ୍ୱତନ୍ତ୍ରର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଇ ପର୍ବଟା ହେଉଛି ଆମର ଗୋଟେ ବହୁତ ବଡ଼ ପର୍ବ। ଏଇଟା ଗୋଟେ ଆମର ସାରା ଭାରତରେ ଏଇଟା ପାଳନ ହେଉଛି। ଆର୍ ଇ ପର୍ବରେ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆରୁ ଇ ଆମର ସାଙ୍ଗେ ଯେଉଁ ଆମର ସାର୍ ମ୍ୟାମ୍ ମାନେ ବି ଯେନ୍ ଖେଲୁଛନ୍, ସେଥିର୍ଲାଗି ବି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଏଇଟା ତ ଆମେ ଦେଖିପାରୁନାହିଁ ତ କ'ଣ ହେଲା, ଆମେ ନିଜେ ସେଇଟା ଅନୁଭବ କରିକି ଆମେ ଜାଣିପାରୁଛୁ।
ଆମେ ଏହି ରଙ୍ଗ ଆମ ବିଦ୍ୟାଳୟରେ ଭାଇ ଭଉଣୀ ସମସ୍ତଙ୍କ ସାଥିରେ ମିଶିକି ଖେଳୁଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଏହା ଗୋଟେ ବହୁତ ଆନନ୍ଦର କଥା। ଆମେ ଏହାକୁ ସ୍ୱୟଂ ରାଧାକୃଷ୍ଣ ମଧ୍ୟ ଖେଳିକି ଯାଇଥିଲେ ଓ ସେମାନେ କହିଥିଲେ ଯେ ପୁରା ଦୁନିଆ ଏହି ଖେଳକୁ ଖେଳନ୍ତୁ ଏବଂ ଅନୁଭବ କରନ୍ତୁ।
ରଙ୍ଗ ମାନେ ଭାଇଚାରାର ପର୍ବ। ଆଉ ଏ ପର୍ବରେ ପ୍ରଥମେ ମୁଁ ସାରା ପୃଥିବୀକୁ ହ୍ୟାପି ହୋଲି କହିବି। ଆଉ ଏଇ ରଙ୍ଗର ପର୍ବରେ ସମସ୍ତେ ବନ୍ଧନରେ ବାନ୍ଧି ହୋଇଥାନ୍ତି। ଏହା ସାରା ପୃଥିବୀରେ ଏଇ ପର୍ବ ପାଳନ କରାଯାଏ। ଆମେ ମଧ୍ୟ ଆମ ବିଦ୍ୟାଳୟରେ ପାଳନ କରୁଛୁ। ଆଉ ଆମେ ଏ ରଙ୍ଗକୁ ଦେଖି ନ ପାରିଲେ ମଧ୍ୟ ଆମେ ସ୍ପର୍ଶ କରିକି, ଛୁଇଁକି, ଅନୁଭବ କରିକି ଜାଣିପାରୁଛୁ। ଆଜି ଆମକୁ ବହୁତ ଖୁସି ଲାଗୁଛି।
କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣେ, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣେ, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ଦେଖୁଥିବେ, ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖାସ କରି ଯଦି କହିବା ରଙ୍ଗର ପର୍ବ କିଭଳି ପାଳନ କରୁଛନ୍ତି, ଗୀତରେ ମଧ୍ୟ ରଙ୍ଗ ଖାଉଛନ୍ତି। ଏଠାକୁ ପହଞ୍ଚିଛନ୍ତି ଅଧ୍ୟାପକ ସନ୍ତୋଷ ନାୟର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଆପଣ ଅଛନ୍ତି, ତ କିଭଳି ଦେଖୁଛନ୍ତି ଏଇ ମାହୋଲକୁ?
ଦେଖନ୍ତୁ, ସର୍ବପ୍ରଥମେ ସମସ୍ତଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆମେ ଅନେକ ବର୍ଷ ଅନେକ ଜାଗାରେ ହୋଲି ପାଳନ କରିଛୁ, ରଙ୍ଗର ପର୍ବ ହୋଲି ପାଳନ କରିଛୁ, କିନ୍ତୁ ଆଜି ଏଇ ହୋଲି ଅବସରରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଏଇ ଛାତ୍ରଛାତ୍ରୀମାନଙ୍କର, ଏଇ ସ୍ୱତନ୍ତ୍ର ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ହୋଲି ଆମେ ପାଳନ କରୁଛେ, ନିଶ୍ଚିତ ଭାବରେ ଏଇ ରଙ୍ଗର ପର୍ବ ହୋଲିକୁ ସେଇଟା ଆହୁରି ନିଆରା କରିଦେଉଛି ଏବଂ ଏମାନଙ୍କର ସହିତ ଏମାନଙ୍କର ମୁଖମଣ୍ଡଳରେ ହସ ଦେଖି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦର ଲହରୀ ଖେଳି ଯାଇଛି ଏଠି। ଏବଂ ଏଇ ଉତ୍ସବ ନିଶ୍ଚିତ ଭାବରେ ଏଇ ଉତ୍ସବର ଅବସରରେ ମୁଁ ସମସ୍ତଙ୍କର ଜୀବନ ପାଇଁ ଶୁଭେଚ୍ଛା ଜଣାଇବି। ଏବଂ
କିଛି ଅଛି ଗୀତ? ଗୀତରେ କ'ଣ ହୋଲି ଖେଳିବାନି?
ଦେଖନ୍ତୁ, ହୋଲି ଯେତେବେଳେ ପାଳନ କରା ହୁଏ, ବିନା ଗୀତରେ ହୋଲି ସାୟଦ ଅସମ୍ପୂର୍ଣ୍ଣ ରହେ। ତେଣୁ ସେଇ ଯେଉଁ ଅମିତାଭ ବଚ୍ଚନଙ୍କର ସେଇ ଯେଉଁ ପପୁଲାର ଗୀତ ରହିଛି ରଙ୍ଗ ବର୍ଷରେ, ଗୋଟେ ପଙ୍କ୍ତି ନିଶ୍ଚିତ ଭାବରେ ଏଇ ଜାଗାରେ ମୁଁ କହିବି। ଓ ରଙ୍ଗ ବରସେ ଭୀଗେ ଚୁନର ବାଲି ରଙ୍ଗ ବରସେ, ଓ କିନ ମାରେ ପିଚକାରୀ ତୋରି ଭୀଗି ଅଙ୍ଗିଆ, ଓ ରଙ୍ଗ ରସିଆ ରଙ୍ଗ ରସିଆ, ଓ ହ୍ୟାପି ହୋଲି।
ନିଶ୍ଚିତ ଭାବରେ ଜଣେ କବିୟତ୍ରୀ ମଧ୍ୟ ପହଞ୍ଚି ପଡ଼ିଛନ୍ତି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ, ତାଙ୍କଠାରୁ ନେବା କବିତା ମାଧ୍ୟମରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ହୋଲି ଦିନ?
ସମସ୍ତଙ୍କୁ ହୋଲିର ଗୁରୁଟେ ଶୁଭେଚ୍ଛା, ଶୁଭକାମନା। ଆମର୍ ଯେନ୍ ଭାଇ ଭଉଣୀମାନେ ଅଛନ୍, ତାକୁ ଗୁରୁଟେ ଶୁଭେଚ୍ଛା, ଶୁଭକାମନା। ତାକର୍ ଜୀବନ ଆମର୍ ହୋଲି ଯେନ୍ତା ସାତ ରଙ୍ଗେ ଆମକୁ ସମକର ଜୀବନକେ ରଙ୍ଗେଇ ଦେସି, ଆମର୍ ସମସ୍ତଙ୍କର ବହୁତ ବହୁତ ଆଶୀର୍ବାଦ ଅଛେ, ତାକର୍ ଜୀବନ ଆହୁରି ରଙ୍ଗୀନ ହଉ। ତାକର୍ ଲାଗି ମୋର୍ ପଦେ। ଆମର୍ ରଙ୍ଗର ତିହାର ହୋଲି, ରଙ୍ଗର ତିହାର ହୋଲି, ହିଂସା ହଙ୍କାର ଭୁଲି ଆସ ସଭେ ମିଶି ଗୁଲି, ସଭେ ଖେଲମା ହୋ ହୋଲି, ସଭେ ଖେଲମା ହୋ ହୋଲି, ସଭେ ଖେଲମା ହୋ ଗୁଲି। ଆର୍ ଆମର୍ ଇ ସବୁ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆମେ ସଭେ ଆମର୍ ଭାବର ପ୍ରେମର ସବୁ ରଙ୍ଗ ପିଆମା ଗୁଲି ଗୁଲି, ପିଆମା ଗୁଲି ଗୁଲି, ପିଆମା ଗୁଲି ଗୁଲି।
ଏକ ନମ୍ବର, ଏକ ନମ୍ବର ମ୍ୟାଡ଼ାମ। ଜିମା ଆଜ୍ଞା, ଦେଖୁଛନ୍ କିଭଳି ମାହୋଲ ରହିଛି, ତ କ'ଣ ଏଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ଆପଣ ଯେଉଁ ହୋଲି ଖେଲୁଛନ୍ତି, କ'ଣ ବାର୍ତ୍ତା ଦେବେ ଆପଣ?
ଆଜ୍ଞା, ପହଲା ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ବହୁତ ବହୁତ ଖୁସି ଲାଗୁଛି ସାର୍। ଏଇଟା ଗୋଟେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ଏଇଟା ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ, ଯେନକି ଆମର ଦୃଷ୍ଟିହୀନ, ମୂକ ବଧିର, ମାନସିକ ଅନଗ୍ରସର ଭଳିଆ ଛାତ୍ରଛାତ୍ରୀମାନେ ଇନୁ ପଢ଼ୁଛନ୍। ଏମାନେ ବହୁତ ଦିନ ଆଶା କରିଥିସନ୍।
ଯେ ଆମେ ତ ଇନୁ ସବୁ ପ୍ରକାର ପର୍ବ ପାଳନ କରୁଛୁଁ, କିନ୍ତୁ ଏଇଟା ଗୋଟେ ନିଆରା ଢଙ୍ଗରେ ହୋଲି ଆମେ କିଛି ବର୍ଷ ହେଲା ପାଳନ କରୁଛୁଁ, ଯେମିତିକି ଛୁଆମାନେ ବହୁତ ଦିନ ତାମାନେ ଆଗ୍ରହ ପ୍ରକାଶ କରୁଛନ୍ କେବେ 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 ହୋଲି ଆସବା ବୋଲିକିରି। ଆଜି ସେ ମୁହୂର୍ତ୍ତ ଆସିଛେ। ସମସ୍ତେ ଏଇ ରଙ୍ଗର ପର୍ବରେ ସମସ୍ତେ ମସଗୁଲ ଅଛନ୍, ବହୁତ ଖୁସି ଅଛନ୍ ସମସ୍ତେ ତ।
ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ, ଏହାକୁ କିଭଳି ସେଲିବ୍ରେଟ କରୁଛ?
ଆଜି ବହୁତ ଖୁସି ଲାଗୁଛି ଯେ ଆମେ ସ୍ୱତନ୍ତ୍ର ବାପୁଜୀ ସ୍କୁଲ ବରଗଡ଼ ଆମର ଟିଭି ତରଫରୁ ଆମେ ଯେନ୍ ଆଜି ହୋଲିର ଗୋଟେ ମାହୋଲ ଦେଖିକରି ଆଜି ଆମର କୁନି କୁନି ଭାଇ ଭଉଣୀମାନେ ଯେନ୍ ଅଛନ୍, ସେମାନେ ଦେଖି ନାଇଁ ପାରବା, ଲେକିନ୍ ସସ୍ପ ଆମର ଯେନ୍ ଟିକେ କରିକରି ଯେନ୍ ଦେଖିକରି ଅନୁଭବ କରୁଛନ୍, ଆଜ ଖୁସିର ମାହୋଲ ଏତ୍କି ଅଛି ଯେ କହିଲେ ନା ସରେ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ସାତ ରଙ୍ଗରେ ରଙ୍ଗୀନ ହୋଇଛି ହୋଲି ପର୍ବ ଏବଂ ଯଦି କହିପାରିବା, ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟଠାରେ ଚାଲିଥିବା ହୋଲି ପର୍ବର ମଜା ନେଉଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ।